ତିହିଡି ବ୍ଲକ ସାହାପୁରସ୍ଥିତ ଶେଣୀପୁରରେ ଅମୃତ ମହୋତ୍ସବ ହେଉଛି। ଏହାକୁ ମା ସାଗର ଦୁଲଣୀଙ୍କର ଦ୍ୱାଦଶ ବାର୍ଷିକ ଅମୃତ ମହୋତ୍ସବ ବୋଲି କୁହାଯାଉଛି। ଏଥିରେ ବହୁ ମାନ୍ୟଗଣ୍ୟ ସାଧୁସନ୍ଥ ଓ ମହାତ୍ମାମାନେ ଯୋଗଦାନ କରିଛନ୍ତି। ଏଠାରେ ଏହି ଉତ୍ସବ 7 ଦିନ ଧରି ଚାଲିବ। ଏହି ଅବସରରେ ମା ଲକ୍ଷ୍ମୀଙ୍କର ଘଟ ଉତ୍ତୋଳନ, ପାଣି ପାଦୁକା ପୂଜା, ଦୁର୍ଲଭ କଲ୍ୟାଣ, ଅଖଣ୍ଡ ସେବା, ନାରାୟଣ ସେବା ଆଦି ଦିବ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ଗହିରେଶ୍ୱର, ଗହିରେଶ୍ୱରୀ ପୀଠ, ଜାଫରାବାଦ, ମୁଦୁସୁଲି, ସାହାପୁର ଆଦି ଗାଁ ଉତ୍ସବ ମୁଖର ହୋଇଉଠିଛି।
ବିଜ୍ଞାନର ସମୁଦ୍ର ପାଣି ତ ମିଠା କରିପାରିବନି, ବିଜ୍ଞାନର ପୂର୍ବ ସୂର୍ଯ୍ୟ ତ କେବେ ପଶ୍ଚିମ କରିପାରିବନି, ବିଜ୍ଞାନର କୌଣସି ମଣିଷର ତ ଆୟୁଷ ବାନ୍ଧି ପାରିବନି, ଜନ୍ମ ତ କରିପାରିବନି। ବିଜ୍ଞାନ ଯେତେବେଳେ ଜନ୍ମ ହେଇଥିଲା, ଈଶ୍ୱର ଗର୍ଭରୁ ଜନ୍ମ ହେଇଥିଲା। ବିଜ୍ଞାନକୁ କେହି ମନୁଷ୍ୟ ଜନ୍ମ କରିନଥିଲେ। ବର୍ତ୍ତମାନ ବିଜ୍ଞାନ ଈଶ୍ୱରଙ୍କ ଉପରକୁ ଗତି କରିବା ପାଇଁ ଯଦି ଚେଷ୍ଟା କରେ, ବିଜ୍ଞାନ ବଂଶ ତ ନିପାତ ହେଇଯିବ। ତେଣୁକରି ବିଜ୍ଞାନକୁ ଆମେ ମାନୁଛନ୍ତି, ଆମେ ମେଡ଼ିସିନ ଖାଉଛନ୍ତି, ଔଷଧ ନେଉଛନ୍ତି, କିନ୍ତୁ ବିଶ୍ୱାସ ସହିତ ଦେବତାଙ୍କ ସହିତ ସମ୍ପର୍କ ରଖିଲେ ଆମର ନେଇଥିବା ମେଡ଼ିସିନ କାର୍ଯ୍ୟ କରିବ। ଆମେ ସମଗ୍ର ବାସୀମାନଙ୍କୁ ଡାକି ଏ ସ୍ଥାନରେ ଏକ କାର୍ଯ୍ୟକ୍ରମ ସ୍ଥାପନ କରି ଆସିଛୁ ଆଜକୁ 2012 ମସିହା ପାଖରୁ। ସମୁଦ୍ର ମନ୍ଥନ ଯେମିତି ଆମର ଏ କାର୍ଯ୍ୟକ୍ରମ ସମୂହ ମନ୍ଥନ ଭାବରେ ପ୍ରତିଷ୍ଠିତ ହେଇସାରିଛି।
ଉତ୍ତର ଓଡ଼ିଶାର ସମସ୍ତ ଜନତାମାନେ ଶାନ୍ତି ଲାଭ କରିବା ନିମିତ୍ତ ଏବଂ ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରାପ୍ତି କାମନାରେ ଏବଂ ଆମେ ଯାହା ଏଠୁ ଶୁଣିବାକୁ ପାଇଲୁ ଯେ ଏବଂ ଦେଖିଲୁ, ଏ ବାବାଙ୍କର ବହୁ ସମ୍ପନ୍ନ କାର୍ଯ୍ୟ ମଧ୍ୟ ଅଛି, ବହୁ ରୋଗୀଙ୍କୁ ଭଲ କରିବା।
ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।